ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଲେଣି, ତାଙ୍କ ପାଖକୁ ଯିବା। ବେଙ୍ଗାଲୁରୁ, କ'ଣ ଖବର କର୍ଣ୍ଣାଟକରୁ?
ନିହାତି ସୁନିତା, ମୁଁ କହିବି ଯାହା ଅପଡେଟ୍ ଅଛି ବର୍ତ୍ତମାନ, ଆମେ ଯଦି ଅପଡେଟ୍ କଥା କହିବା, କଂଗ୍ରେସ ଆଗରେ ଅଛି। କଂଗ୍ରେସର ବର୍ତ୍ତମାନ ପଲ୍ଲା ଭାରି ରହିଛି, କଂଗ୍ରେସ ଲିଡିଂ କରୁଛି। ପ୍ରତି ବୁଥରେ ଆମେ ଦେଖୁଛୁ 118ରେ ବର୍ତ୍ତମାନ କଂଗ୍ରେସ ଲିଡ୍ କରୁଛି ଏବଂ ଯଦି ଆମେ କହିବା 72ରେ ବିଜେପି ଏବଂ ଆପଣ କହିବେ ଜେଡିଏସ୍ ବର୍ତ୍ତମାନ 25ରେ ଅଛି। ସିଧାସଳଖ ଆମ ସହିତ ଯୋଉ ଅତିଥି ମାନେ ଯୋଡି ହେଇଛନ୍ତି, ଆମେ ଯୋଉ ଆଲୋଚନା କରୁଥିଲେ, ପର୍ଯ୍ୟାଲୋଚନା କରୁଥିଲେ, ସିଧାସଳଖ ଭାବରେ ଆମେ ପୁଣି ଆଲୋଚନାକୁ ଦୋହରାଇବି। ସୁନିତା, ନିହାତି ଭାବରେ କହିବା କଂଗ୍ରେସ ବର୍ତ୍ତମାନ ଲିଡରେ ଚାଲିଛି। ଆପଣ ଯୋଉ ଆକଳନ କରୁଥିଲେ, ଏକ୍ଜିଟ ପୋଲ ଯାହା ଆସୁଥିଲା, ବର୍ତ୍ତମାନ ଲିଡରେ ଚାଲିଛି, କଣ କହିବେ?
କଂଗ୍ରେସ ଆଜ୍ଞା ଯୋଉ ଗ୍ୟାରେଣ୍ଟି କାର୍ଡ ଦେଇଥିଲା କଂଗ୍ରେସବାସୀଙ୍କ ପାଇଁ, କର୍ଣ୍ଣାଟକବାସୀଙ୍କ ପାଇଁ, କଂଗ୍ରେସର ସେବାମୂଳକ ମନୋଭାବ ନେଇ ଯୋଉ 5ଟି ଗ୍ୟାରେଣ୍ଟି କାର୍ଡ ଦେଇଥିଲା, ସବୁ ବର୍ଗର ଲୋକ ଯେମିତି ଭଲରେ ରହିବେ, ଯେମିତି ତାଙ୍କର ନିଜକୁ ଷ୍ଟ୍ରେନ୍ଥ, ନିଜେ ଭଲରେ ଚଳିଲା ପରେ ନିଜେ କଣ କରିବେ, ନିଜେ ଡେଭଲପମେଣ୍ଟ ହବା ସହିତ ଜାତୀୟ ସ୍ତରରେ କର୍ଣ୍ଣାଟକ ଯେମିତି ନମ୍ବର 1 ଷ୍ଟେଟ୍ ହେଇପାରିବ, ସେଇଭଳିଆ ଗ୍ୟାରେଣ୍ଟି କାର୍ଡଟି କର୍ଣ୍ଣାଟକ କଂଗ୍ରେସ ଲୋକଙ୍କ ପାଇଁ ତିଆରି କରିଥିଲା ଏବଂ ତା ନେଇ ସେ ଲୋକଙ୍କ ପାଖକୁ ଯାଇଥିଲା ଏବଂ ଭୋଟ ଭିକ୍ଷା କରିଥିଲା। ଆମେ କେବେ ବାକ୍ୟବୀର ନୁହଁ, ଆମେ କର୍ମବୀର। ଯେତେବେଳେ ଆପଣ କୁହନ୍ତୁ ଛତିଶଗଡ଼ ସରକାର କଥା କୁହନ୍ତୁ, ହିମାଚଳ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯାହା ଆମେ କହିଥିଲୁ ଲୋକଙ୍କ ପାଇଁ କରିବୁ, ପ୍ରଥମ ଗଭର୍ଣ୍ଣମେଣ୍ଟ ଫର୍ମେସନ, ପ୍ରଥମ କ୍ୟାବିନେଟ ମିଟିଂରେ ସବୁ କିଛି ହେଇଥିଲା। ତାହା କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ଯାଉଛନ୍ତି। ଆଉ ଯେତିକି ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯେତିକି କାଉଣ୍ଟିଂ ଚାଲିଛି ବର୍ତ୍ତମାନ, 4ରୁ ପଞ୍ଚମ ରାଉଣ୍ଡ କାଉଣ୍ଟିଂ ସରିଛି, ଆପଣ ଶେଷ ରାଉଣ୍ଡ ସୁଦ୍ଧା ଆହୁରି ମେଜରିଟି, ଥମ୍ ମେଜରିଟି 140, 135 ପ୍ଲସରେ ଆମେ ପହଞ୍ଚିବୁ।
ନିହାତି ମନୋଜ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମେ ଦେଖିଛୁ ବିଭିନ୍ନ ସମୟରେ କିଛି ନା କିଛି ଗୋଟେ, ବର୍ତ୍ତମାନ ଯୋଉ କଂଗ୍ରେସ ଲିଡିଂ କରୁଛି, ମୋଦି ମଧ୍ୟ ରୋଡ ଶୋ କରିଥିଲେ, ଆମେ ଦେଖିଥିଲୁ ବହୁତ ସମୟ ଧରି 26 19ଟା ରୋଡ ଶୋ କରିଥିଲେ। କିଛି ନା କିଛି ମୋଦିଙ୍କର ହାୱା ଏଠି କାମ କରିନି ବୋଲି ଆମେ କହିପାରିବା କି?
ଦେଖନ୍ତୁ, କୌଣସି ଇଲେକ୍ସନରେ ଖାଲି ଯୋଉ ପ୍ରାଇମ ମିନିଷ୍ଟର ଆସିଲେ ଯେ ତାଙ୍କ ହାୱାରେ ଚାଲିବ, ସେଟା କିଛି ନଥାଏ। ତା ସହିତ ଯୋଉ ପ୍ରଦେଶର ନେତୃତ୍ୱ ଉପରେ ମଧ୍ୟ କିଛିଟା ରହିଥାଏ। ହୁଏତ ଆମର ମାନେ ବିଜେପିର କିଛି ନେତୃତ୍ୱରେ ଅଭାବ ଘଟିଥିଲା ଏବଂ କିଛି ପ୍ଲାନିଂରେ ବି ଅଭାବ ଘଟିଥିଲା। ସମସ୍ତେ ପ୍ରାୟ ଜାଣିଥିବେ ନିଶ୍ଚୟ, ଟିକଟ ବଣ୍ଟା ନେଇକରି କିଛିଟା କିଛି ରହିଥିଲା, ଯୋଉଥିପାଇଁ କି ଏସବୁ ଜିନିଷ ହେଇଥିଲା। କିନ୍ତୁ ବିଜେପିକୁ ଗୋଟିଏ ମୋର ସଜେସନ ଥିଲା, ଯଦି ବି ରୋଡ ଶୋଟା ହେଇଥିଲା, ଯୋଉ ରୋଡ ଶୋ ଯୋଉ କନଷ୍ଟିଚୁଏନ୍ସି ଭିତରେ ଦେଇକି ଯାଉଥିଲେ ସେମାନେ, ହୁଏତ ସେଠିକା ଏମଏଲଏ କୁ ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ବି ଯଦି ଗାଡିରେ ବସେଇକି ବୁଲେଇଥିଲେ, ହୁଏତ ସେଗୁଡା ଟିକେ ଭଲ ହେଇଥାନ୍ତା, ହୁଏତ ସେମାନେ ସବୁ ଜିତି ପାରିଥାନ୍ତେ। ତ ସେସବୁ ବହୁତ ଗୁଡା ଜିନିଷ ରହିଥିଲା ଯୋଉଥିପାଇଁ କି ସେମାନେ ବୋଧେ ଆଜି ହାରିଛନ୍ତି। ସେମାନେ ହାରି ନାହାନ୍ତି, ମାନେ ଯୋଉ ଟ୍ରେଣ୍ଡ ଯାହା ଦେଖାଯାଉଛି ସେ ଅନୁସାରେ ଟିକେ ପଛୁଆ ଅଛନ୍ତି। ତଥାପି ଦେଖନ୍ତୁ,
ମନୋଜ ବାବୁ, ଆପଣଙ୍କ କତିକି ମୁଁ ଫେରିବି, କିନ୍ତୁ ଗୋଟେ କଥା ହଉଛି, ଆମେ ଦେଖିଛୁ କଂଗ୍ରେସ ବେଙ୍ଗଲୋର କଥା ଆମେ ଯଦି କହିବା, ବେଙ୍ଗଲୋର 28ଟାରୁ ବର୍ତ୍ତମାନ ବିଜେପି 20ରେ 20ଟା ଲିଡ୍ କରୁଛି। ନିହାତି ଯଦି କହିବା, ସେ କଣ କହିବେ? ମୋଦି ତ କାମ କରୁଛି ନା, ମୋଦି ରୋଡ ଶୋ ଯିଏ ଆସିଥିଲେ କାମ କରୁଛି।
ଦେଖନ୍ତୁ, ମୋଦିଙ୍କ ରୋଡ ଶୋ ତ ଖାଲି ବାଙ୍ଗାଲୋରରେ ହେଇନଥିଲା ନା, ଇଏ କର୍ଣ୍ଣାଟକ ଯାକ ହେଇଥିଲା, କର୍ଣ୍ଣାଟକ ଜାଗାରେ ହେଇଥିଲା। ସୋ ସେଇଥିପାଇଁ ଖାଲି ଆପଣ ଖାଲି ବାଙ୍ଗାଲୋର କଥା କାହିଁକି ଭାବୁଛନ୍ତି? ଆପଣ ଭାବନ୍ତୁ ଅନ୍ୟ ଅନ୍ୟ ଜାଗାରେ ଯୋଉଗୁଡାରେ ରୋଡ ସବୁ କରିଥିଲେ, ଯଦି ସେ ସବୁର ଇମ୍ପାକ୍ଟ ପଡିଥାନ୍ତା, ହୁଏତ ଏଇ ଟ୍ରେଣ୍ଡଟା ଯୋଉଟା ଦେଖାଯାଉଛି ଦେଖାଯାଇ ନଥାନ୍ତା।
ଫେରିବି ଆପଣଙ୍କ କତିକି, ମୁଁ ବର୍ତ୍ତମାନ ସିଧାସଳଖ ପ୍ରଣବ ବାବୁଙ୍କ କତିକି ଯିବି। ପ୍ରଣବ ବାବୁ, ଆପଣଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା। ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ସେ କଂଗ୍ରେସ ସପକ୍ଷରେ ରହୁଛି। ଆପଣଙ୍କ ହିସାବରେ ବର୍ତ୍ତମାନ ବିଜେପି କୋଉଠି ନା କୋଉଠି ଯୋଉ କିଛି ଗୋଟେ ପଛରେ ରହିଯାଇଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ରୂପରେ, ଯେମିତି ଯୋଉ ଟ୍ରେଣ୍ଡଟା ଦେଖାଯାଉଛି, କଂଗ୍ରେସ ବହୁତ ଆଗୁଆ ଅଛି, ହୁଏତ ଆହୁରି ଆଗେଇ ପାରେ, ସରକାର ବି ଗଠନ କରିବାର ସମ୍ଭାବନା ଅଛି। ଏଇଟାରେ ଦେଖାଯାଏ ଯେତେବେଳେ ଯେମିତି ମନୋଜ ବାବୁ କହିଲେ, ମୁଁ ସେଇଟାରେ ମାନେ ମୁଁ ଏକମତ ଯେ ଯେତେବେଳେ ଆପଣ ଯେକୌଣସି ଗୋଟେ ଇଲେକ୍ସନ ହଉଛି, ନିର୍ବାଚନ ହଉଛି, ଏଇଟା ଜାତୀୟ ସ୍ତରର ନୁହଁ, ଏଇଟା ଗୋଟେ ଆଞ୍ଚଳିକ ସ୍ତରରେ, ଏଇଟା ଗୋଟେ ରାଜ୍ୟ ସ୍ତରରେ। ତ ରାଜ୍ୟ ସ୍ତରରେ ବି କିଛିଟା ମୁଦ୍ଦା ଅଛି ଯୋଉଟାକୁ ଆପଣ ଇଗ୍ନୋର କରିପାରିବେନି ନା। ସେଇଟାରେ ନିଶ୍ଚିତ ରୂପରେ ନେତୃତ୍ୱ ମାନେ ସେଇଟାର କିଛି ଗୋଟେ ପ୍ରଶ୍ନ ଉଠିଛି ତା ଉପରେ। ଆଉ ଯୋଉ ଟାଇପର କ୍ୟାମ୍ପେନିଂ କରାଗଲା, ଯୋଉଟାରେ ଇମୋଟିଭ ଇସ୍ୟୁଜକୁ ବିଜେପି ଏଥର କଲା, ଯୋଉଟା କି ମ୍ୟାକ୍ସିମମ୍ ଟାଇମ କରିଛନ୍ତି, କିନ୍ତୁ କଂଗ୍ରେସକୁ ମାନେ ପ୍ଲେଜେଣ୍ଟ ସରପ୍ରାଇଜ ଯେ ସେମାନଙ୍କର ଷ୍ଟ୍ରାଟେଜି, ସେ କଣ କଲେ, ନିଜର ନିର୍ବାଚନ ଇସ୍ତାହାର ଉପରେ ନଜର ରଖିକି ତା ଉପରେ ଫୋକସ କରିକି ଚଲେଇଲେ। ଡେଲିବରେଟଲି ସେମାନେ ବିଜେପିର ଯୋଉଟା ଷ୍ଟ୍ରେନ୍ଥ ଅଛି, ଇମୋଟିଭ ଇସ୍ୟୁଜ ଅଛି, ହିନ୍ଦୁତ୍ୱ ଅଛି, ସେଇ ଟପିକରେ ଆଦୌ ସେ କମେଣ୍ଟ କଲେନି, ଉଠେଇଲେନି, ଯୋଉଟାରେ ବିଜେପିକୁ ଚାନ୍ସ ମିଳିଲାନି କାଉଣ୍ଟର କରିବା ପାଇଁ, ଯୋଉଟା କି ତାଙ୍କର ଷ୍ଟ୍ରେନ୍ଥ ବେସଟା ଅଛି। ତ ସେଇ ହିସାବରେ ମୁଁ ଭାବୁଛି କଂଗ୍ରେସ ସପକ୍ଷରେ ଯାଉଛି ଜିନିଷଟା ଯେ ସେମାନେ ନିଜର ଷ୍ଟ୍ରେନ୍ଥକୁ ହିସାବରେ ଖେଳିଲେ ଆଣ୍ଡ ତାଙ୍କର ଅପୋଜିଟ ପାର୍ଟିର ଷ୍ଟ୍ରେନ୍ଥକୁ ନ୍ୟୁନ କରିବାକୁ ଚେଷ୍ଟା କଲେ, ତାକୁ ମାନେ ପ୍ରଶ୍ରୟ ଦେଲେନି ଯେ ସେଇଟା ଗୋଟେ ନିର୍ବାଚନ ମୁଦ୍ଦା ଗୋଟେ ହଉ। ତ ସେଇଟା ନିଶ୍ଚୟ ହେଇଛି। ଆଣ୍ଡ ଏଇଟା ବି ନୁହଁ ଯେ ଓନ୍ଲି ପ୍ରଧାନମନ୍ତ୍ରୀ ଆସିଲେ କିଛି ଗୋଟେ ଫରକ ପଡେ, କାହିଁକିନା ତାଙ୍କର ସେଇ କାରିସ୍ମାଟିକ ପର୍ସନାଲିଟି ଅଛି, ଲୋକପ୍ରିୟତା ଅଛି, ତ ସେଇଟା ପଡିବ ନିଶ୍ଚୟ। କିନ୍ତୁ ସେଇଟା ଆପଣଙ୍କର କମ୍ପ୍ଲିଟ ସୁଇଙ୍ଗ କରିପାରିବନି ଯୋଉ ଭୋଟିଂ ପରସେଣ୍ଟେଜ ତାକୁ ଯୋଉ ଦେଖାଯାଏ। ଆଉ ଏଇଟା ଏଣ୍ଟାୟାର ଷ୍ଟେଟର, ଏଇଟା ଓନ୍ଲି ବାଙ୍ଗାଲୋର ନୁହଁ, ଏଣ୍ଟାୟାର ଷ୍ଟେଟର ଯେତେବେଳେ ହଉଛି ସେତେବେଳେ ଆଣ୍ଟି ଇନକମ୍ବେନ୍ସି ଗୋଟେ ଆସିଗଲା।
ନିହାତି ପ୍ରଣବ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ମୁଁ ସୁନିତା ଆପଣଙ୍କ ପାଖକୁ ଫେରିବି। ଆପଣ ଆମେ ଯେମିତି ପ୍ରତିକ୍ରିୟା ନଉଥିଲେ ସିଧାସଳଖ ଭାବରେ ଆମେ ଦେଖୁଥିଲେ ନିହାତି ଭାବରେ
ନିହାତି ଭାବରେ ଆମେ ଫେରିବୁ ପୁଣି ଥରେ ଆପଣଙ୍କ ପାଖକୁ। ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ସେଠାରେ ଭୋଟ ଗଣତି ଜାରି ରହିଛି ଏବଂ କ'ଣ କଂଗ୍ରେସ ଯେଭଳି କ୍ଲିୟର ମେଜରିଟି ଆଗରୁ ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି ଆଗକୁ ଯାଉଛି, 117 ସିଟ୍ରେ କଂଗ୍ରେସ ଆଗୁଆ ରହିଛି।